ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆଜି ଭଳି ଦିନରେ ଯଦି ଆପଣ ଭଗବାନ ଗଣେଶ୍ୱରଙ୍କର ଏହି ମନ୍ତ୍ରକୁ ଶୁଣିବେ, ତେବେ ଆପଣଙ୍କର ଜୀବନର ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ମନସ୍କାମନା ପୂର୍ଣ୍ଣ ହେବ। ଆଜି ଭଳି ପବିତ୍ର ଦିନରେ ଭଗବାନ ଗଣେଶଙ୍କର ଏହି ମନ୍ତ୍ରକୁ ଶୁଣିଲେ କୃପା ପ୍ରାପ୍ତ ହେବ। ଏହି ମନ୍ତ୍ରଟିକୁ ନିଶ୍ଚୟ ଶୁଣନ୍ତୁ। ବନ୍ଧୁଗଣ, ଆସନ୍ତୁ ଏହି ମନ୍ତ୍ରକୁ 21 ଥର ଶୁଣିବା। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଧ୍ୟାନର ସହ 21 ଥର ଆସନ୍ତୁ ଶୁଣିବା। ଓମ୍ ବକ୍ରତୁଣ୍ଡାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। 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 ଓମ୍।
वक्रतुण्डाय विद्महे लम्बोदराय धीमहि तन्नो दन्ती प्रचोदयात्। ॐ वक्रतुण्डाय विद्महे लम्बोदराय धीमहि तन्नो दन्ती प्रचोदयात्। ॐ वक्रतुण्डाय विद्महे लम्बोदराय धीमहि तन्नो दन्ती प्रचोदयात्।
ଆଜି କେହି ଭାଗ୍ଯଶାଳୀହିଁ ହୋଇଥିବ ପବିତ୍ର ଗଣେଶ ଚତୁର୍ଥୀ ରେ ୩ ମିନିଟ୍ ଶୁଣିବ, 100% ଗ୍ୟାରେଣ୍ଟି ସମସ୍ତ ବାଧା ବିଘ୍ନ ଦୂର ହେବ ଏବଂ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ହର ହର ମହାଦେବ। ଓମ୍ ଗଣେଶାୟ ନମଃ।